ଘରକୁ ଯେତେବେଳେ ମୂଳା ଆସିଥାଏ, ଆମେ ମୂଳାକୁ ଖାଇଥାଉ ଆଉ ମୂଳା ଶାଗକୁ ଫୋପାଡ଼ି ଦେଇଥାଉ। ମୁଁ ଆଜି ମୂଳା ଶାଗରେ ମୁଗ ଡାଲି ଦେଇ ଗୋଟେ ନୂଆ ପ୍ରକାର ରେସିପି ବନେଇବି। ମୁଁ ମୂଳା ଶାଗର ରେସିପିକୁ ବହୁତ କମ୍ ତେଲରେ ବିନା ମସଲାରେ ବନେଇବି। ଆପଣ ଆକୁ ମାତ୍ର 10ରୁ 15 ମିନିଟ୍ ଭିତରେ ପ୍ରସ୍ତୁତ କରି ପଖାଳ ଭାତ, ଗରମ ଭାତ, ରୁଟି, ପରଟା ସହିତ ଖାଇପାରିବେ। ଏ ମୂଳା ଶାଗ ବନେଇବା ପାଇଁ ଯେତିକି ସହଜ, ଖାଇବା ପାଇଁ ସେତିକି ଟେଷ୍ଟି ଆଉ ହେଲ୍ଦି ମଧ୍ୟ। ନମସ୍କାର, ଟ୍ୱିଙ୍କଲ୍ କିଚେନ୍କୁ ଆପଣମାନଙ୍କୁ ସ୍ୱାଗତ। ମୂଳା ଶାଗର ଏହି ରେସିପି ପାଇଁ ମୁଁ ଏଠି 5ଟା ମୂଳା ନେଇଛି। ଏବେ ଆମେ ମୂଳା ଶାଗକୁ ମୂଳାରୁ କାଟିକି ନେଇଯିବା। ଏମିତି ଭାବେ ମୁଁ ସବୁ ମୂଳା ଶାଗକୁ ମୂଳାରୁ କାଟିକି ନେଇଯାଇଛି। ଏବେ ଆମେ ମୂଳା ଶାଗକୁ ବାଛିବା। ଏଇ ଯେଉଁ ମୂଳାର କଅଁଳିଆ କଅଁଳିଆ ପତ୍ର ଅଛି, ତାକୁ ରଖିଦେବେ। ଏଇ ଯେଉଁ ମୂଳାର ମୋଟା ମୋଟା ଡେମ୍ଫ ଅଛି, ତାକୁ ଏମିତି କାଟିକି ବାହାର କରିଦେବେ। ଆପଣ ଏହି ରେସିପି ପାଇଁ କଅଁଳିଆ କଅଁଳିଆ ଆଉ ନରମ ନରମ ମୂଳା ଶାଗ ନେବେ, ମୋଟା ଡେମ୍ଫ ନେବେନି। ମୂଳା ଶାଗରେ ପକାଇବା ପାଇଁ ମୁଁ ଏଠି କିଛି ପରିବା ନେଇଛି। ପରିବାରେ ମୁଁ ଏଠି ଗୋଟେ ମୂଳା, ଖଣ୍ଡେ କଖାରୁ, ଗୋଟେ ମିଡ଼ିୟମ୍ ସାଇଜ୍ର ଆଳୁ ଆଉ ଗୋଟେ ମିଡ଼ିୟମ୍ ସାଇଜ୍ର ଟମାଟୋ ନେଇଛି। ଆପଣ ଏଥିରେ ବାଇଗଣ ବି ପକାଇ ପାରିବେ। ଆଉ ତା ସହିତ ମୁଁ ଏଠି ଅଧା କପ୍ ମୁଗ ଡାଲି ନେଇଛି। ମୁଁ ଏଠି ଗ୍ୟାସ୍ରେ ଗୋଟେ କଡ଼େଇ ବସେଇ ଗରମ ହେବାକୁ ରଖିଥିଲି। କଡ଼େଇ ଭଲ ଭାବେ ଗରମ ହେଲା ପରେ ଆମେ ଏଥିରେ ମୁଗ ଡାଲିକୁ ଦେଇଦେବା ଆଉ ମୁଗ ଡାଲିକୁ କଣ୍ଟିନ୍ୟୁଅସ୍ ଗୋଳେଇ ଗୋଳେଇ ଆକୁ ଭାଜିବା, ଯେମିତି ମୁଗ ଡାଲିର କଞ୍ଚା ବାସ୍ନା ପଳେଇବ। ମୁଗ ଡାଲିକୁ ବେଶୀ ଗୋଲ୍ଡେନ୍ ବ୍ରାଉନ୍ କଲର୍ କରି ଭାଜିବେନି। ମୁଗ ଡାଲି ଏଠି ଭଲସେ ଭାଜି ହେଇଗଲାଣି। ଏବେ ଆମେ ଗ୍ୟାସ୍ ବନ୍ଦ କରିଦେବା ଆଉ ମୁଗ ଡାଲିକୁ ଗୋଟେ ଗିନାରେ କାଢ଼ିଦେବା। ଏବେ ଆମେ ଯେଉଁ ପରିବା ନେଇଥିଲେ ତାକୁ କାଟିବା। ପ୍ରଥମେ ଆମେ ମୂଳାର ଉପର ସ୍କିନ୍କୁ ଲାଇଟଲି ପିଲ୍ କରିଦେବା। ତାପରେ ମୂଳାର ଉପରପଟ ମୁଣ୍ଡ ଆଉ ତଳପଟ ମୁଣ୍ଡକୁ କାଟିକି ବାହାର କରିଦେବା। ଏବେ ଆମେ ମୂଳାକୁ ଟିକେ ବଡ଼ ବଡ଼ ଖଣ୍ଡ କରି କାଟିକି ନେଇଯିବା। କଖାରୁ ଆଉ ଆଳୁକୁ ବି ଟିକେ ବଡ଼ ବଡ଼ ଖଣ୍ଡ କରି କାଟିକି ନେଇଯିବେ। ମୂଳା ଶାଗ, ମୁଗ ଡାଲି ଆଉ ପରିବାର କ୍ୱାଣ୍ଟିଟି ଆପଣ ଆପଣଙ୍କ ଟେଷ୍ଟ ହିସାବରେ କମ୍ ବେଶୀ କରିପାରିବେ। ଆମେ ଯେଉଁ ମୂଳା ଶାଗକୁ ବାଛିକି ରଖିଥିଲେ, ମୁଁ ଏଠି ପାଣିରେ 3ରୁ 4 ଥର ଧୋଇକି ନେଇଯାଇଛି। ଏବେ ଆମେ ମୂଳା ଶାଗକୁ କାଟିବା। ଆପଣ ଯେତେ ଛୋଟ ପାରିବେ, ମୂଳା ଶାଗକୁ ସେତେ ଛୋଟ ଛୋଟ କରି କାଟିକି ନେବେ। ମୂଳା ଶାଗକୁ ପ୍ରଥମେ ଗୋଟା ଧୋଇବେ, ତାପରେ କାଟିବେ, କାରଣ ମୂଳା ଶାଗରେ ବହୁତ ବାଲି ଆଉ ମାଟି ଥାଏ। ମୁଁ ଏଠି ସବୁ ମୂଳା ଶାଗକୁ କାଟିକି ନେଇଯାଇଛି ଆଉ ଯେଉଁ ପରିବାକୁ କାଟିକି ରଖିଥିଲି, ତାକୁ ବି ମୁଁ ଏଠି ଭଲସେ ଧୋଇକି ନେଇଯାଇଛି। ଏବେ ଆମେ ଗୋଟେ ପ୍ରେସର କୁକର୍ ନେବା। ସେଥିରେ ଏବେ ଆମେ କାଟିକି ରଖିଥିବା ପରିବାକୁ ଦେଇଦେବା। ତାପରେ ଆମେ ଯେଉଁ ମୁଗ ଡାଲିକୁ ଭାଜିକି ରଖିଥିଲେ, ତାକୁ ଭଲସେ ଧୋଇକି ଦେଇଦେବା। ତାପରେ ମୁଁ ଏଥିରେ ଗୋଟେ କପ୍ ପାଣି ଦେଉଛି। ଆପଣଙ୍କୁ ଶାଗର ଯେମିତି କନସିଷ୍ଟାନ୍ସି ଦରକାର, ସେ ଅନୁସାରେ ପାଣି ଦେବେ। ଏବେ ମୁଁ ଏଥିରେ ଯେଉଁ ଟମାଟୋ ନେଇଥିଲି, ତାକୁ ବି କାଟିକି ଦେଇଦେଇଛି। ତାପରେ ମୁଁ ଏଥିରେ ସ୍ୱାଦ ଅନୁସାରେ ଲୁଣ ଆଉ 1/3 ଟେବୁଲ୍ ସ୍ପୁନ୍ ହଳଦୀ ଗୁଣ୍ଡ ପକାଇଛି। ହଳଦୀ ଗୁଣ୍ଡ ଏଠି ଅପସନାଲ୍ ଅଛି। ଶାଗରେ ବହୁତ ଲୋକ ହଳଦୀ ଗୁଣ୍ଡ ପକାନ୍ତିନି। ଏବେ ଆମେ ସବୁକୁ ଭଲସେ ମିକ୍ସ କରିଦେବା। ତାପରେ ଆମେ ଏଥିରେ କାଟିକି ରଖିଥିବା ଶାଗକୁ ଦେଇଦେବା। ତାପରେ ଆମେ ପ୍ରେସର କୁକର୍ର ଲିଡ୍ ବନ୍ଦ କରି ଆମେ ଶାଗକୁ ମିଡ଼ିୟମ୍ ଫ୍ଲେମ୍ରେ ଗୋଟେ ହୁଇସିଲ୍ ଆସିବା ପର୍ଯ୍ୟନ୍ତ କୁକ୍ କରିବା। ମୁଁ ଆପଣଙ୍କୁ ଗୋଟେ ଛୋଟ ରିକ୍ୱେଷ୍ଟ କରୁଛି, ଯଦି ଆପଣଙ୍କୁ ଏହି ରେସିପି ଭଲ ଲାଗିବ, ତାହେଲେ ଲାଇକ୍ କରିବେ, ଆପଣଙ୍କ ସାଙ୍ଗମାନଙ୍କ ସହିତ ସେୟାର କରିବେ। ଯଦି ଏପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ପାଖରେ ଥିବା ବେଲ୍ ଆଇକନ୍ରେ ଅଲ୍ ନୋଟିଫିକେସନ୍ରେ କ୍ଲିକ୍ କରିବେ। ଏହାଦ୍ୱାରା ମୋ ଯେଉଁ ଭିଡ଼ିଓ ଆସିବ, ଆପଣ ପ୍ରଥମେ ଦେଖିପାରିବେ। ଯଦି ଫେସବୁକ୍ରେ ଦେଖୁଛନ୍ତି, ତାହେଲେ ଫଲୋ କରିବାକୁ ଜମାରୁ ଭୁଲିବେନି। ମୁଁ ଏଠି ଗୋଟେ ଛେଚା ନେଇଛି। ମୁଁ ଏଥିରେ 10ରୁ 12 ପାଖୁଡ଼ା ରସୁଣ ଆଉ 2ଟା କଞ୍ଚା ଲଙ୍କା ଦେଇଛି। ଆପଣଙ୍କୁ ଯେତିକି ରାଗ ଦରକାର, ସେ ଅନୁସାରେ କଞ୍ଚା ଲଙ୍କା ନେବେ, କାରଣ ଆମେ ଏଥିରେ ଲଙ୍କା ଗୁଣ୍ଡ ପକାଇବାନି। ଏବେ ଆମେ ରସୁଣ ଆଉ କଞ୍ଚା ଲଙ୍କାକୁ ଭଲସେ ଛେଚିକି ନେଇଯିବା। ପ୍ରେସର କୁକରରୁ ଗୋଟେ ହୁଇସିଲ୍ ଆସିଲା ପରେ ମୁଁ ଇଣ୍ଡକ୍ସନ୍ ବନ୍ଦ କରିଦେଇଥିଲି। ପ୍ରେସର କୁକର୍ର ପୁରା ଭେପର ଗଲା ପରେ ମୁଁ ଏଠି ଲିଡ଼୍ ଖୋଲିଛି। ଏଠି ଶାଗ, ପରିବା ଆଉ ମୁଗ ଡାଲି ସବୁ ଭଲସେ ସିଝି ଯାଇଛି। ମୁଗ ଡାଲି ଏଠି ଭଲସେ ସିଝି ଯାଇଛି, କିନ୍ତୁ ଗୋଟା ଗୋଟା ଅଛି। ଆପଣ ଏମିତି ସିଝେଇବେ ଯେମିତି ମୁଗ ଡାଲି ଭଲସେ ସିଝିଯିବ, କିନ୍ତୁ ଗୋଟା ଗୋଟା ରହିବ।
ଏବେ ଆମେ ଶାଗରେ ଦେବା ପାଇଁ ଗୋଟେ ଛୁଙ୍କ ବନେଇବା। ସେଥିପାଇଁ ମୁଁ ଏଠି କଢ଼େଇରେ ଅଳ୍ପ କିଛି ତେଲ ଦେଇ ଗରମ ହେବାକୁ ରଖିଥିଲି। ତେଲ ଭଲ ଭାବେ ଗରମ ହେଲା ପରେ ମୁଁ ଏଥିରେ 2ଟା ଶୁଖିଲା ଲଙ୍କାକୁ ଭାଙ୍ଗିକି ଦେଇଛି ଆଉ ଗୋଟେ ଛୋଟ ଚାମଚ ପଞ୍ଚ ଫୁଟଣ ପକାଇଛି। ପଞ୍ଚ ଫୁଟଣ, ଶୁଖିଲା ଲଙ୍କା ଟିକେ ଭାଜି ହେଇଗଲା ପରେ ମୁଁ ଏଥିରେ ଗୋଟେ ମିଡ଼ିୟମ୍ ସାଇଜ୍ ପିଆଜକୁ ଛୋଟ ଛୋଟ କରି କାଟିକି ପକାଇଛି। ଏବେ ଆମେ ପିଆଜକୁ ଭାଜିବା। ପିଆଜକୁ ବେଶୀ ଗୋଲ୍ଡେନ୍ ବ୍ରାଉନ୍ କଲର୍ କରି ଭାଜିବା ଦରକାର ନାହିଁ। ପିଆଜ ଟିକେ ସଫ୍ଟ ହେଇ ଭାଜି ହେଇଗଲା ପରେ ଆମେ ଏଥିରେ ରସୁଣ ଆଉ କଞ୍ଚା ଲଙ୍କା ଛେଚା ପକାଇବା। ଆପଣ ଚାହିଁଲେ ରସୁଣ, କଞ୍ଚା ଲଙ୍କାକୁ ଛୋଟ ଛୋଟ କରି କାଟିକି ପକାଇ ପାରିବେ, ଆର ପେଷ୍ଟ ଦେବେନି। ପିଆଜ, ରସୁଣ ଛେଚା ଭଲସେ ଲାଇଟ୍ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଇ ଫ୍ରାଏ ହେଇଗଲା ପରେ ଆମେ ଏଥିରେ ସିଝେଇକି ରଖିଥିବା ଶାଗକୁ ଦେଇଦେବା ଆଉ ସବୁକୁ ଭଲ ଭାବେ ମିକ୍ସ କରି ଆମେ ଆକୁ ମିଡ଼ିୟମ୍ ଫ୍ଲେମ୍ରେ 2ରୁ 3 ମିନିଟ୍ ପର୍ଯ୍ୟନ୍ତ କୁକ୍ କରିବା। ଏଠି 2ରୁ 3 ମିନିଟ୍ ହେଇଗଲାଣି। ଏବେ ଆମେ ସବୁକୁ ଆଉ ଥରେ ଭଲ ଭାବେ ମିକ୍ସ କରିଦେବା ଆଉ ଗ୍ୟାସ୍ ବନ୍ଦ କରିଦେବା। ମୁଗ ଡାଲି ଦିଆ ମୂଳା ଶାଗ ତରକାରୀ ଏଠି ରେଡ଼ି ହେଇଯାଇଛି। ଯଦି ଆପଣଙ୍କୁ ମୂଳା ଶାଗର ଏହି ରେସିପି ଭଲ ଲାଗିଥିବ, ତାହେଲେ ଲାଇକ୍ କରିବେ, ଆପଣଙ୍କ ସାଙ୍ଗମାନଙ୍କ ସହିତ ସେୟାର କରିବେ। ଯଦି ଏପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ପାଖରେ ଥିବା ବେଲ୍ ଆଇକନ୍ରେ ଅଲ୍ ନୋଟିଫିକେସନ୍ରେ କ୍ଲିକ୍ କରିବେ। ଏହାଦ୍ୱାରା ଯେଉଁ ଭିଡ଼ିଓ ଆସିବ, ଆପଣ ପ୍ରଥମେ ଦେଖିପାରିବେ। ଯଦି ଫେସବୁକ୍ରେ ଦେଖୁଛନ୍ତି, ତାହେଲେ ଫଲୋ କରିବାକୁ ଜମାରୁ ଭୁଲିବେନି। Thank you for watching.